ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ।
ସକାଳୁ ସକାଳୁ ଗାଧୋଇ ସାରିଲିଣି।
ବର୍ତ୍ତମାନ ପଞ୍ଚୁକ ଚାଲିଛି। ସକାଳୁ ସକାଳୁ ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ ମୁଁ ଚଉରାରେ ମୁର୍ଜ ପକେଇବି, ଆସନ୍ତୁ ଦେଖିନେବା। ବର୍ତ୍ତମାନ ମୁଁ ଚଉରା ପାଖରେ ମୁର୍ଜ ପକେଇ ନେଇଛି, ଦେଖିପାରୁଥିବେ। ସର୍ଟକଟ୍ରେ କରିଛି। ମୋ ଝିଅ ମୋତେ ବହୁତ ହଇରାଣ କରୁଛି, କିଛି କରେଇ ଦେଉନି, ସେଥିପାଇଁ ସର୍ଟକଟ୍ରେ ମୁର୍ଜ ପକେଇ ନେଇଛି। ଭଲ ଆଖୁ ଖାଇବୁ। ଦିଦି କ'ଣ କରିବ? ଟୁକ ଆଖୁ ଖାଇବ। ଦିଦିର କ'ଣ ହବ? କେମିତି ଭାଙ୍ଗିଛ? କେମିତି ଭାଙ୍ଗିଛ? ଭାଙ୍ଗିଛ ସେ। ଆଉ ଥରେ କହ, ବଡ଼ ବଡ଼। ଦିଦିର ଦାନ୍ତ ଭାଙ୍ଗିଯିବ। ତୁ ଖାଇବୁ ଭଲ ଆଖୁ, ଦିଦି ଖାଇ। ବର୍ତ୍ତମାନ ବୋଉ ଚା କରୁଛନ୍ତି। ଏପଟେ ମୁଁ ଆଳୁ ସିଝେଇ ନେଇଛି। ଦେଖନ୍ତୁ, ଆଳୁ ତରକାରୀ କରିନେଇଛି। ବର୍ତ୍ତମାନ ପିଆଜ ରସୁଣ ଟୋଟାଲ ଖିଆ ହେଉନି, ବଡ଼ ଓଷା ଏଣେ କାର୍ତ୍ତିକ ମାସ। ବର୍ତ୍ତମାନ ମୁଁ ଆଳୁ ତରକାରୀ କରିନେଇଛି। ବର୍ତ୍ତମାନ ତେଲ ବସେଇ ନେଇଛି, ପୁରୀ ଛାଣିବା। ସକାଳୁ ସକାଳୁ ଟିଫିନ୍। ଦେଖନ୍ତୁ, ଏଠି ବୋଉ ପୁରୀ ବେଲୁଛନ୍ତି, ମୁଁ ଏପଟରେ ପୁରୀ ଛାଣୁଛି। ଦିଦି ଖାଇ। ଦୁଇଟା ଫୁଲ ଗଛରେ ଫୁଟିଥିଲା, ନେଇକି ଆସିଛନ୍ତି ବରା କରିବା ପାଇଁ। ଖାଇବି। ବର୍ତ୍ତମାନ ମୁଁ କାଲି ଖାଇନଥିଲି, ସୋମବାର ଖାଇବା ପାଇଁ ପଖାଳ।
ବହୁତ ଦିନ ପରେ।
ଦେଖନ୍ତୁ, ଆମେ ମା ଝିଅ ବର୍ତ୍ତମାନ ଖରାରେ ବସିକି ପଖାଳ ଖାଉଛୁ।
ଇଏ ଆଗେ ଆସିକି ଦେଖ, ଦେଖ, ଦେଖ। ଏଇଥିପାଇଁ ପଖାଳ ଖାଇବା କଥା ନୁହେଁ। ନା ନା। ନା ନା।
ଦେଖନ୍ତୁ, ମୋ ସାନ ଝିଅ କେମିତି ପଖାଳ ଖାଉଛି।
ମୁଁ ଆଉ କିଛି କରିପାରିନି, ମୋତେ ଜୋର ଭୋକ ଲାଗିଲାଣି, ସେଥିପାଇଁ ମୁଁ ଖାଇଦେଉଛି। ପଛରେ ଯାହା କରିବା କଥା। ଫାଇନାଲି ଆମର ଖାଇବା ସରିଗଲା। ଯେତେବେଳେ ଯାହା କଲା, ମୋ ମୁଣ୍ଡରେ ସବୁ ମେଞ୍ଚେ ଖଣ୍ଡେ ପକେଇଦେଲା, କିଛି କରେଇ ଦଉନି। ଆସିଲ ନା, ଦେଖିବ ନା, ସମସ୍ତଙ୍କୁ କହିବି ବଦମାସ ହଉଛି।
ଆମେ ଯିବା ଦୋକାନକୁ।
କୋଉଠି ଯେ?
ଦୋକାନକୁ।
ନା, ଯିବା ଯିବି ନା।
କାହିଁକି?
କାହିଁ ତୁ ଯାଉନୁ ଅଙ୍ଗନବାଡ଼ି ଯାଉନୁ? ଆଜି ବ୍ୟାଗରେ ସ୍ଲେଟ୍ ପୁରେଇ ଦେମି, ଯିବ ନା? ଯିବ ନା?
କାହିଁକି?
ଗୁଡୁକୁ ଫୋନ୍ କରିବି ନା, ଯିବ?
ହଁ।
ଆଁ?
ହଁ।
ଆଉ ଖାଇଦିଅ, ଯିବ। ଘରେ ବଦମାସ ହେଉଛି, ସେଥିପାଇଁ ମୁଁ ଅଙ୍ଗନବାଡ଼ି ଆଣିକି ଛାଡ଼ିଛି। ଦେଖିବା କ'ଣ ହେଉଛି, ରହୁଛି ନାହିଁ ଦେଖିବା। ଆହୁରି ଛୁଆମାନେ ଆସିନାହାନ୍ତି। ଇଏ ଚାରି ପାଞ୍ଚ ଜଣ ବର୍ତ୍ତମାନ ଆସିଛନ୍ତି, ବସିଛନ୍ତି। ମୁଁ ଛାଡ଼ି ଦେଇକି ବର୍ତ୍ତମାନ ଯାଉଛି, ରୋଷେଇ କରିବି।
ବର୍ତ୍ତମାନ
ଆଜି ଗୋଟେ ନୂଆ ଜିନିଷ ତିଆରି କରିବା, ଦେଖିବା। ଅମୃତଭଣ୍ଡା।
କଦଳୀ ଭଣ୍ଡା ଫୁଲ ତରକାରୀ କରିମି। ତାକୁ ଦେଖନ୍ତୁ, ମୁଁ ଛଡ଼େଇକି ଏଇଠି ରଖିନେଇଛି।
ତରକାରୀ କରିବା ଆଜି।
ବର୍ତ୍ତମାନ ଆମେ ପ୍ରଥମେ ହଳଦୀ ଲୁଣ ପକେଇକି ସିଝେଇ ନେବା।
ଯାଅ ଝିଅକୁ ନେଇକି।
ଆଉ ଇଏ ଭଲ ଭାବରେ ସିଝିଗଲା ପରେ ଆକୁ ମସଲା ଦେଇକି ଫ୍ରାଏ କରିବା। ଆଉ ମୁଁ ଏଠି ହଳଦୀ ଲୁଣ ଗୋଳେଇ ନେଇଛି। ଆଉ କିଛି ସମୟ ପାଇଁ ଛାଡ଼ିଦେବା, ଆକୁ ସିଝିବାକୁ ଦେବା। ବର୍ତ୍ତମାନ ମୁଁ ଏପଟରେ ଭାତ ବସେଇଛି ଆଉ ଡାଲି ବି ହେଇସାରିଛି। ବର୍ତ୍ତମାନ ମସଲା କଷିବା। ମୁଁ ଆଗରୁ ଆଳୁ ସିଝେଇକି ନେଇଥିଲି, ଆଉ ପିଆଜ ରସୁଣ ବିନା ହେବ। ବର୍ତ୍ତମାନ ତ ପିଆଜ ରସୁଣ ଖିଆ ହେବନି, ବିନା ପିଆଜ ରସୁଣ ରୋଷେଇ ହେବ। ଦେଖନ୍ତୁ, ଏଠି ମୋର କେବଳ ଜିରା, ଅଦା ଆଉ ଧନିଆ ପାଉଡ଼ର, କରି ପାଉଡ଼ର ପକେଇକି ମୁଁ ତରକାରୀ କରିନେଉଛି। ମସଲା ପ୍ରାୟ ହେଇ ଆସିଲାଣି। ଏବେ ଆମେ ୟା ଭିତରେ ସିଝେଇ ରଖିଥିବା ଆଳୁକୁ ପକେଇକି ଭଲ ଭାବରେ କଷି ନେବା। ତାପରେ ଯେଉଁ ଫୁଲକୁ ସିଝେଇ ରଖିଛନ୍ତି, ଏହା ସହିତ ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ନେବା। ମସଲା ପ୍ରାୟ ହେଇଗଲାଣି। ବର୍ତ୍ତମାନ।
ସିଝେଇ ରଖିଥିବା ଫୁଲକୁ ମୁଁ ଏ ସହିତ ଆଡ଼୍ କରୁଛି ଆଉ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେଲା ପରେ ଏବେ ଆଳୁ ତା ସହିତ ଆଡ଼୍ କରିନେବା। ଆଡ଼୍ କରିନେଇକି ଭଲ ଭାବରେ ମିକ୍ସ କରିନେବା। 5ରୁ 10 ମିନିଟ୍ ଭାବରେ ମିକ୍ସ କରିନେଇକି ତାକୁ ଘୋଡ଼େଇ ଦେବା। ଯେମିତି ସବୁ ମସଲାରେ ସିଝିଯିବ ଆଉ ମିକ୍ସ ହେଇଯିବ, ସେଇ ଭଳି ଆମେ ତାକୁ ଗୋଳେଇବା। ଦେଖନ୍ତୁ, ଏଠି ମୋର ତିଆରି ହେଇଗଲା ଅମୃତଭଣ୍ଡା ଫୁଲ ତରକାରୀ। କେମିତି ଦେଖାହେଉଛି ଦେଖନ୍ତୁ, କଲର୍ରୁ ଜାଣିପାରୁଥିବେ କେତେ ଟେଷ୍ଟି ଆଉ କେତେ ବଢ଼ିଆ ହେଇଥିବ। ସମସ୍ତେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଆମର ହେଇଗଲା ତରକାରୀ।
ଝିଅ ସ୍କୁଲ ଆସି ସାରିଛି। ଆଗରୁ ଶୀଘ୍ର ଆସୁଥିଲା, ଏବେ ଡେରିରେ ଆସୁଛି, କାରଣ ତାଙ୍କର କ୍ଲାସ୍ ଟାଇମ୍ ବଢ଼ିଯାଇଛି। ଭାତ ଖାଇନେବା। ଦେଖୁଥିବେ କ'ଣ କ'ଣ ରୋଷେଇ ହେଇଛି। ଏଇ ସ୍ପେଶାଲ ଆଇଟମଟା କଦଳୀ, ଏଇଟା ହେଲା କଇଥ ଚଟଣି। ଦେଖନ୍ତୁ, ଖାଉଛି।
ଗୋଟେ ପାଣି ପିଉଛି, ଗ୍ଲାସ୍ ନ ଆଣି।
ସେଠି କ'ଣ କରୁଛୁ? ଏଟା ଗ୍ୟାସ୍ ନା? ଗୋଟେ ଗ୍ୟାସ୍ ପାଖରେ କ'ଣ ହଉଛୁ? ଉଠା, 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 ଉଠା। କୋଉ କୋଉ ୱାର୍ଡଟା ଦଉନୁ, ମୁଁ ଖୋଲିକି ଦଉଛି। ଆଁ, ସେତିକି ୱାର୍ଡ ଆସୁନି? କହୁନୁ, କୋଶ୍ଚେନ୍ କ'ଣ? କିଛି କହୁନୁ ନା? ହଁ। ଦିଦି, ପାଠ ପଢୁଛୁ? କ'ଣ ଧରିଛୁ?
ମାଛ।
ବେ ଶୋଇ ପଡ଼ିଛନ୍ତି, କେମିତି ଶୋଇଛନ୍ତି? ଏହେ, ତା ମମି କେତେବେଳେ ଛାଡ଼ି ଦଉନୁ, ସେ କାନ୍ଦିବେ।
ନା, ତା ମମି ଅଛି ବା।
ତା ମମି ଅଛି, ତା ବାବା ଅଛି, ସବୁ ଅଛନ୍ତି ଆଁ?
ହଁ।
ତା ଦିଦି ଅଛି।
ହଁ।
ଓହୋ।
ସବୁ ଅଛି।
ସବୁ ଅଛନ୍ତି। ତା ନେଇ କୁଆଡ଼େ ଯାଉଛୁ? ଉପରେ ରଖିବୁ। ଏ ବୋଉ, ଆସ ଆସ, ତଳକୁ ଆସ। ତମ ସାନ ବୋଉ ଫୋନ କଲା, ଶୀଘ୍ର ଆସ। ସାରୁ ତରକାରୀ ରାନ୍ଧିଆ, ଆଳୁ ଆଉ ନାହିଁ, ଆଉ ନାହିଁ।
ଏଇ ମୋ କଥା ପାଣି ଅଛି, ଆସୁନୁ।
ହଁ, ମମି ମା କତିରେ ଅଛି, ଯା।
ପୁଣି ଗ୍ଲାସ ଧରିବୁ ନା?
ଲୁଣ ପଡ଼େନି। ମାମା, ରାତିରେ ଆଇଁଷ ହନି। ଯେତିକି ହେଲେ ସେତିକି ହ, ଥଣ୍ଡା ଛାଡ଼ୁନି ଏଇନା। ଥଣ୍ଡା କାହାକୁ ଛାଡ଼ୁନି। ହଁ, ତାକୁ ନେଇ ଆସ ଘରକୁ, ଅନ୍ଧାରେ ତାକୁ ଛାଡ଼ିବି।